ଆଜିର ବିଷୟ ଧନାତ୍ମକ ସଂଖ୍ୟା ଓ ଋଣାଙ୍କ ସଂଖ୍ୟା ମଧ୍ୟରେ ଯୋଗ ଓ ଗୁଣନ। ପ୍ରଥମେ ପଢ଼ିବା ଆମେ ଧନାତ୍ମକ ସଂଖ୍ୟା ଓ ଋଣାଙ୍କ ସଂଖ୍ୟାର ଯୋଗଫଳ। ଆସ ସୂତ୍ରଟି ଦେଖିନେବା। ସୂତ୍ର 1, ଧନାତ୍ମକ ସଂଖ୍ୟା ଯୋଗ ଧନାତ୍ମକ ସଂଖ୍ୟା ସମାନ ଧନାତ୍ମକ ସଂଖ୍ୟା। ଏଥିରୁ ଆମେ କ'ଣ ଜାଣିଲା? ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ଧନାତ୍ମକ ସଂଖ୍ୟା ହୋଇଥାଏ। ଉଦାହରଣ 5 ଯୋଗ 3 ସମାନ 8। 5 ଏକ ଧନାତ୍ମକ ସଂଖ୍ୟା ଏବଂ 3 ମଧ୍ୟ ଏକ ଧନାତ୍ମକ ସଂଖ୍ୟା ଏବଂ ଉଭୟ ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ 8। 8 ମଧ୍ୟ ଏକ ଧନାତ୍ମକ ସଂଖ୍ୟା। ସୂତ୍ର 2, ଋଣାଙ୍କ ଯୋଗ ଋଣାଙ୍କ ସମାନ ଋଣାଙ୍କ। ଏଥିରୁ ଆମେ କ'ଣ ଜାଣିଲା? ଦୁଇଟି ଋଣାଙ୍କ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ଋଣାଙ୍କ ସଂଖ୍ୟା। ଉଦାହରଣ ଋଣାଙ୍କ 8 ଯୋଗ ଋଣାଙ୍କ 5 ସମାନ ଋଣାଙ୍କ 13। ଏଥିରେ ଋଣାଙ୍କ 8 ଏକ ଋଣାଙ୍କ ସଂଖ୍ୟା, ଋଣାଙ୍କ 5 ଏକ ଋଣାଙ୍କ ସଂଖ୍ୟା ଏବଂ ଉଭୟର ଯୋଗଫଳ ଋଣାଙ୍କ 13 ମଧ୍ୟ ଏକ ଋଣାଙ୍କ ସଂଖ୍ୟା। ସୂତ୍ର 3, ଧନାତ୍ମକ ଯୋଗ ଋଣାଙ୍କ କିମ୍ବା ଋଣାଙ୍କ ଯୋଗ ଧନାଙ୍କ କରିବା ପୂର୍ବରୁ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ପ୍ରଥମଟି ହେଲା ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା ହେବ ଏବଂ ଯେଉଁ ବିୟୋଗ ଫଳ ହେବ, ବିୟୋଗ ଫଳରେ ବଡ଼ ସଂଖ୍ୟାର ଚିହ୍ନ ଦିଆଯିବ।
ଉଦାହରଣ 1, 5 ଯୋଗ ଋଣାଙ୍କ 3 ସମାନ 2। ଏଠାରେ 5 ଓ 3 ମଧ୍ୟରେ ବଡ଼ ସଂଖ୍ୟା ହେଲା 5 ଏବଂ ସାନ ସଂଖ୍ୟା ହେଲା 3 ଏବଂ ଉଭୟ ଗୋଟେ ଗୋଟେ ଅଛି, ଗୋଟେ ଧନାଙ୍କ ଅଛି ଓ ଗୋଟେ ଋଣାଙ୍କ ଅଛି। ତେଣୁ ଆମେ କ'ଣ କରିବା? 5ରୁ 3କୁ ବିୟୋଗ କରିବା। 5ରୁ 3 ଗଲା 2। ଏଠାରେ ଦେଖ, ବଡ଼ ସଂଖ୍ୟା 5 ହେଉଛି ଧନାଙ୍କ ଅଙ୍କ, ତେଣୁ ତାହାର ଉତ୍ତର ମଧ୍ୟ 2 ଧନାଙ୍କ ହେବ। ଏଥିରୁ ଆମେ କ'ଣ ଜାଣିଲା? 5 ଯୋଗ ଋଣାଙ୍କ 3 ସମାନ 2।
ଉଦାହରଣ 2, 2 ଯୋଗ ଋଣାଙ୍କ 6 ସମାନ ଋଣାଙ୍କ 4। ଏଠାରେ ମଧ୍ୟ ଗୋଟିଏ ଧନାତ୍ମକ ଅଙ୍କ ଅଛି ଓ ଗୋଟିଏ ଋଣାଙ୍କ ଅଙ୍କ ଅଛି। ଦୁଇ ଅଙ୍କକୁ ଦେଖିବା। ଦୁଇ ଅଙ୍କରେ ବଡ଼ ଅଙ୍କଟି ହେଲା 6। ତେଣୁ ଆମେ କ'ଣ କରିବା? 6 ଠାରୁ 2କୁ ବିୟୋଗ କରିବା। 6ରୁ 2 ଗଲା କେତେ? 4। ବର୍ତ୍ତମାନ ଦୁଇ ଅଙ୍କ ଠାରୁ ବଡ଼ ଅଙ୍କ 6ରେ ଋଣାଙ୍କ ଚିହ୍ନ ଅଛି, ତେଣୁ ତାହାର ଉତ୍ତର 4ରେ ମଧ୍ୟ ଋଣାଙ୍କ ଚିହ୍ନ ଦିଆଯିବ। ବର୍ତ୍ତମାନ ଆମେ କ'ଣ ପାଇଲା? 2 ଯୋଗ ଋଣାଙ୍କ 6 ସମାନ ଋଣାଙ୍କ 4। ପିଲାମାନେ, ଆମେ ଏହି ତିନୋଟି ସୂତ୍ରରୁ ଜାଣିଲା ଯେ ଦୁଇଟି ଧନାତ୍ମକ ଅଙ୍କର ଯୋଗ ହେଲେ ଯୋଗଫଳ ଧନାତ୍ମକ ହୁଏ, ଦୁଇଟି ଋଣାଙ୍କ ଅଙ୍କର ଯୋଗ ହେଲେ ଯୋଗଫଳ ଋଣାଙ୍କ ଅଙ୍କ ହୁଏ ଏବଂ ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାଙ୍କ ଅଙ୍କର ଯୋଗ ହେଲେ ବଡ଼ ଅଙ୍କଠାରୁ ସାନ ଅଙ୍କକୁ ବିୟୋଗ କରାଯାଏ ଏବଂ ବଡ଼ ଅଙ୍କ ଧନାତ୍ମକ ଥିଲେ ଯୋଗଫଳ ଧନାତ୍ମକ ହୁଏ ଏବଂ ବଡ଼ ଅଙ୍କ ଋଣାଙ୍କ ଥିଲେ ଯୋଗଫଳ ମଧ୍ୟ ଋଣାଙ୍କ ହୁଏ। ବର୍ତ୍ତମାନ ପଢ଼ିବା ଆମେ ଧନାତ୍ମକ ସଂଖ୍ୟା ଓ ଋଣାଙ୍କ ସଂଖ୍ୟାର ଗୁଣନ। ଆସ ପ୍ରଥମେ ସୂତ୍ର ଗୁଡ଼ିକ ଦେଖିନେବା। ସୂତ୍ର 1, ଧନାତ୍ମକ ଅଙ୍କ ଗୁଣନ ଧନାତ୍ମକ ଅଙ୍କ ସମାନ ଧନାତ୍ମକ ଅଙ୍କ। ଏଥିରୁ ଆମେ କ'ଣ ଜାଣିଲା? ଦୁଇଟି ଧନାତ୍ମକ ଅଙ୍କର ଗୁଣନ ହେଲେ ଗୁଣଫଳ ମଧ୍ୟ ଧନାତ୍ମକ ହୋଇଥାଏ। ଉଦାହରଣ 6 ଗୁଣନ 5 ସମାନ 30। ଏଠାରେ 6 ଏକ ଧନାତ୍ମକ ଅଙ୍କ ଏବଂ 5 ମଧ୍ୟ ଏକ ଧନାତ୍ମକ ଅଙ୍କ, ତେଣୁ ଉଭୟର ଗୁଣଫଳ ମଧ୍ୟ 30 ହେଉଛି ଏକ ଧନାତ୍ମକ
ସଂଖ୍ୟା।
ସୂତ୍ର 2, ଋଣାଙ୍କ ଗୁଣନ ଋଣାଙ୍କ ସମାନ ଧନାତ୍ମକ। ଏଥିରୁ ଆମେ କ'ଣ ଜାଣିଲା? ଦୁଇଟି ଋଣାଙ୍କ ଅଙ୍କର ଗୁଣନ ହେଲେ ଗୁଣଫଳ ଧନାତ୍ମକ ହୋଇଥାଏ। ଉଦାହରଣ ଋଣାଙ୍କ 4 ଗୁଣନ ଋଣାଙ୍କ 6 ସମାନ 24। ଏଠାରେ 4 ଏକ ଋଣାଙ୍କ ଅଙ୍କ ଏବଂ 6 ମଧ୍ୟ ଏକ ଋଣାଙ୍କ ଅଙ୍କ,
କିନ୍ତୁ ଉଭୟର ଗୁଣଫଳ, ଦୁଇଟି ଋଣାଙ୍କ ଅଙ୍କର ଗୁଣଫଳ 24 ଏକ ଧନାତ୍ମକ ସଂଖ୍ୟା।
ସୂତ୍ର 3, ଧନାତ୍ମକ ଗୁଣନ ଋଣାଙ୍କ ସମାନ ଋଣାଙ୍କ ବା ଋଣାଙ୍କ ଗୁଣନ ଧନାତ୍ମକ ସମାନ ଋଣାଙ୍କ। ଏଥିରୁ ଆମେ କ'ଣ ଜାଣିଲା? ଗୋଟିଏ ଧନାତ୍ମକ ଅଙ୍କ ଓ ଗୋଟିଏ ଋଣାଙ୍କ ଅଙ୍କର ଗୁଣନ ହେଲେ ଗୁଣଫଳଟି ସବୁବେଳେ ଋଣାଙ୍କ ହୋଇଥାଏ। ଉଦାହରଣ 1, ଋଣାଙ୍କ 3 ଗୁଣନ 5 ସମାନ ଋଣାଙ୍କ 15। ଏଠାରେ 3 ହେଉଛି ଋଣାଙ୍କ ଅଙ୍କ ଓ 5 ହେଉଛି ଧନାତ୍ମକ ଅଙ୍କ। ତେଣୁ ଉଭୟ ଗୋଟେ ଗୋଟେ ଅଛି, ତେଣୁ ତାହାର ଗୁଣଫଳ 15 ଋଣାଙ୍କ ହେବ। ଉଦାହରଣ 2, 4 ଗୁଣନ ଋଣାଙ୍କ 6 ସମାନ ଋଣାଙ୍କ 24। ଏଠାରେ 4 ହେଉଛି ଧନାତ୍ମକ ଅଙ୍କ ଓ 6 ହେଉଛି ଋଣାଙ୍କ ଅଙ୍କ। ଏଥିରେ ମଧ୍ୟ ଉଭୟରୁ ଗୋଟେ ଗୋଟେ ଅଛି, ତେଣୁ ଉଭୟର ଗୁଣଫଳ 24 ମଧ୍ୟ ଋଣାଙ୍କ ହେବ। ପିଲାମାନେ, ଆମେ ଏହି ତିନୋଟି ସୂତ୍ରରୁ କ'ଣ ଜାଣିଲା ଯେ ଦୁଇଟି ଧନାତ୍ମକ ଅଙ୍କର ଗୁଣଫଳ ଧନାତ୍ମକ ହୋଇଥାଏ, ଦୁଇଟି ଋଣାଙ୍କ ଅଙ୍କର ଗୁଣଫଳ ମଧ୍ୟ ଧନାତ୍ମକ ହୋଇଥାଏ ଏବଂ ଗୋଟିଏ ଧନାତ୍ମକ ଥିଲେ ଏବଂ ଗୋଟିଏ ଋଣାତ୍ମକ ଥିଲେ ଉଭୟର ଗୁଣଫଳ ସବୁବେଳେ ଋଣାଙ୍କ ହୋଇଥାଏ।